ମୋ କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମୁଁ ସତ କହୁଛି। ମୁଁ ଆଜି ଯାଏ କେବେ ବି କାହାର କ୍ଷତି କରିବାକୁ ଚାହିଁନି। ମୁଁ ତ ଗୋଲୁକୁ ବହୁତ ଭଲ ପାଏ। ତାକୁ କିଡନାପ କରିବା କଥା ମୁଁ ସ୍ୱପ୍ନରେ ବି କେବେ ଭାବି ପାରିବିନି। ଆଉ ଏଇ ଝିଅକୁ ତ ମୁଁ କେବେ ବି ଜାଣିନାହିଁ। ମତେ ଲାଗୁଛି ଏ ଝିଅ ମୋ ନାଁରେ ମିଛ କହି ମତେ ଫସେଇବାକୁ ଚେଷ୍ଟା କରୁଛି। ମତେ ମ୍ୟାଡ଼ାମ ପ୍ଲିଜ ଛାଡ଼ି ଦିଅନ୍ତୁ। ମୋର କିଛି ବି ଦୋଷ ନାହିଁ, ମୁଁ କିଛି ବି ଭୁଲ କରିନି। ମୁଁ ସତ କହୁଛି, ମୁଁ ଆଜି ପ୍ରଥମ ଥର ପାଇଁ ଏଇ ଝିଅକୁ ଦେଖୁଛି। ସାର୍, ମୁଁ ଏ ପରିବାରର ବୋହୂ, ଗୋଲୁର ଖୁଡ଼ି। ମୁଁ ତାକୁ କାହିଁକି କିଡନାପ କରିବି? ମତେ ବିଶ୍ୱାସ କରନ୍ତୁ, ମତେ ଲାଗୁଛି ଏ ଝିଅ ମତେ ସତରେ ମିଛ କହିକି ଫସେଇବାକୁ ଚେଷ୍ଟା କରୁଛି। ସାର୍ ପ୍ଲିଜ, ମ୍ୟାମ୍, ମୋର କିଛି ବି ଭୁଲ ନାହିଁ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ତାହେଲେ ଏ ଝିଅ ଫୋନରେ ତମ କଲ୍ କେମିତି ଆସିଛି?
ଅପା, ଅପା, ତମେ ତ ମୋ କଥାକୁ ବିଶ୍ୱାସ କରିବାକୁ ଟିକେ ଚେଷ୍ଟା କର। ମୁଁ ଗୋଲୁକୁ କାହିଁକି କିଡନାପ କରିବି? ମୁଁ ତ ତାକୁ ନିଜ ପୁଅ ଭଳି ଭଲ ପାଏ। ସିଏ ଏକା ତମ ପୁଅ ନୁହଁ, ସେ ମୋର ବି ପୁଅ। ଗୋଟେ ମା ତା ଛୁଆକୁ କଷ୍ଟ ଦେଲା ଭଳି କାମ କେମିତି ଭାବି ପାରିବ? କୁହ ଅପା, ଏମିତି ଚୁପ୍ ରୁହନି। ତମେ ପ୍ଲିଜ ଏମିତି ଚୁପ୍ ରୁହନି ଅପା, କିଛି ତ କୁହ।
ସେ କଥା ମୁଁ ଜାଣିନି, ହେଲେ ଏବେ ତ ଏ ଝିଅ କହିଲେ ନା ତମେ ଗୋଲୁକୁ ଆମଠାରୁ ଦୂରେଇ ଦେବାକୁ ଚାହୁଁଥିଲ, କାହିଁକି ନା ତମକୁ ରିଷଭଙ୍କ ଉପରେ ରାଗ ସୁଝେଇବାର ଥିଲା। ତମେ ତମ ସ୍ୱାର୍ଥ ପାଇଁ ମୋ ପୁଅକୁ ୟୁଜ୍ କରିଛ।
ଦେଖିଲ ତ ସମସ୍ତେ, ଏବେ ମନ ଶାନ୍ତି ହେଇଗଲା ସମସ୍ତଙ୍କର। ଏଇଥିପାଇଁ ମୁଁ କହୁଥିଲି ଆରାଧ୍ୟା ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା କି ୟା ମନରେ ଦୟା ମାୟା ବୋଲି କିଛି ନାହିଁ। ଆମ ସମସ୍ତଙ୍କ ଉପରେ ଥିବା ରାଗଟାକୁ ତୁ ଆମ ଘରର ଛୁଆ ଉପରେ ସୁଝେଇଲୁ। ଛି, ହେ ଭଗବାନ, କୃଷ୍ଣ କୃଷ୍ଣ ହରେ ହରେ। କେମିତିକା ବୋହୂ ତୁ? ଆରେ ଯୋଉ ଘରେ ତୁ ରହୁଛୁ ସେଇ ପରିବାରର ଅମଙ୍ଗଳ ଚିନ୍ତା କରୁଛୁ। ଛି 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 ଛି।
ନାଇଁ ମମି, ଏଇଟା ଭୁଲ। ଏମିତି କରିବାଟା ଜମା ବି ଠିକ୍ ହେବନି।
କିଛିଟା କାମରେ ଠିକ୍ ଭୁଲ ଦେଖାଯାଏନି ରିଷଭ, ବାସ୍ ସେଇଟା କରିବାଟା ଜରୁରୀ ଥାଏ। ଆଉ ସେମିତିରେ ବି ଝାମେଲାଟାକୁ ଯଦି ସବୁଦିନ ପାଇଁ ତୁଟେଇବାର ଅଛି, ତାହେଲେ ଦୋଷଟାକୁ ହଟେଇବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ଅନ୍ୟ କାହା ଉପରେ ଦୋଷଟାକୁ ଲଦିବାକୁ ପଡ଼ିବ, ଆଉ ତାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ପଡ଼ିବ। ତମକୁ ବାସ୍ ଆମର ଗୋଟେ ଛୋଟିଆ କାମଟେ କରିବାକୁ ପଡ଼ିବ, ଆଉ ମୁଁ ସେଇଥିପାଇଁ ତମକୁ ଡୋନେସନ୍ ଆକାରରେ ବହୁତ ଗୁଡ଼ା ଟଙ୍କା ଦେବି। ଏଇଟା ତ ଆରମ୍ଭ ମାତ୍ର, ଆହୁରି ମିଳିବ।
ହେଲେ ମ୍ୟାଡ଼ାମ୍, ମୋତେ କ'ଣ କରିବାକୁ ପଡ଼ିବ?
ଆରେ ବାସ୍ ତମକୁ ଟିକେ ଡ୍ରାମା କରିବାକୁ ପଡ଼ିବ। ଦେଖିଲ ସେ ଝିଅକୁ ଯୋଉ ଦେଖୁଛ, ଦେଖ।
ହଁ।
ତାକୁ ଖାଲି ଗୋଟେ କିଡନାପିଂ କେସ୍ରେ ଫସେଇବାକୁ ପଡ଼ିବ। ଆରେ।
ନିଅ। ଆରେ, ଏତେ କ'ଣ ଭାବୁଛ ମ? ଖାଲି ଦି ଚାରିଟା ମିଛ କହିବାକୁ ପଡ଼ିବ ବାସ୍। ରାଜି ତ?
ମମି, ମମି, ଆପଣ ରୋହିଣୀ ଅପାକୁ ବୁଝନ୍ତୁ ନା। ମୁଁ ଏମିତି କାମ କେବେ ବି କରିପାରିବିନି। ହେଲେ ଅପା ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଆପଣ କହିଲେ ସେ ନିହାତି ଶୁଣିବେ। ମମି, ପ୍ଲିଜ, ମମି, କୁହ। ଶିବାଂଶ, ପ୍ଲିଜ, ଏଠି ମୁଁ ଆଡ଼େ ଦେଖ। ତମେ ଟିକେ ଅପାକୁ ନହେଲେ ବୁଝ। ସେ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ତମେ କହିଲେ ହୁଏତ ସେ ମୋ କଥାକୁ ବିଲିଭ୍ କରିବେ। ଶିବାଂଶ, ତମେ ତ ମତେ ଭଲରେ ଜାଣିଛ ନା, ମୁଁ ଏମିତି କାମ କେବେ ବି କରିପାରିବିନି। ଗୋଲୁର କିଡନାପିଂ ମୁଁ କେମିତି କରିବି? ଶିବାଂଶ, ଆସ। ଶିବାଂଶ, ଆସ ନା, ପ୍ଲିଜ। ପ୍ଲିଜ, ପ୍ଲିଜ, ମତେ ବିଶ୍ୱାସ କରନ୍ତୁ। ମୁଁ କେବେ ବି ଗୋଲୁକୁ ଏମିତି କଷ୍ଟ ଦେଲା ବେଳେ କାମ କରିପାରିବିନି। ମୁଁ ଏମିତି କିଛି ବି କରିନି। କେହି ତ ମୋ କଥାକୁ ବିଶ୍ୱାସ କର, ପ୍ଲିଜ।
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।